ତ ଦେଖିପାରୁଥିବେ, ଚାରିକର ପୁରା କଭରଲେସ୍। ପମ୍ପଟିର ଚାରିପଟ କଭର ପୁରା ଖୋଲି ଦେଇଛନ୍ତି। ଗାଡ଼ି ଚକା ପରି ଗଡ଼ଉଛନ୍ତି ବସିକି ପମ୍ପଟିକୁ। ହ୍ୟାଲୋ ଗାଇଜ୍, ଶୁଭ ସନ୍ଧ୍ୟା। ଆଜି ଓଡ଼ିଆ ବ୍ଲଗ୍ର ଏକ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବାହାରିଛି, ଯିବି ହସ୍ପିଟାଲ ପ୍ରସନ୍ନ ଭାଇଙ୍କୁ ସାଙ୍ଗ ନେଇକି। ତ ପ୍ରସନ୍ନ ଭାଇକି ଏବେ ମୁଁ ଫୋନ୍ କରିଥିଲି, ତ ସେ କହିଲେ ମୁଁ ବାହାରୁଛି, ଟିକେ କାମ ଅଛି ଦୋକାନରେ, ତ କାମ ସାରିକି ଯିବା। ତ ଗାଇଜ୍, ଚାଲନ୍ତୁ ଦେଖିବା ପ୍ରସନ୍ନ ଭାଇ ଦୋକାନରେ ପ୍ରତିଦିନ କ'ଣ କରନ୍ତି, କି କାମ କରନ୍ତି। ତ ଗାଇଜ୍, ଚାଲନ୍ତୁ ଯିବା ଏବେ ପ୍ରସନ୍ନ ଭାଇଙ୍କ ପାଖକୁ। ତାପରେ ସେଠୁ ବାହାରିବା ଆମେ ଆନନ୍ଦପୁର ହସ୍ପିଟାଲ ଯିବା। ତ ଗାଇଜ୍, ଚାଲନ୍ତୁ ଯିବା। ତ ଗାଇଜ୍, ଏବେ ମୁଁ ପହଞ୍ଚି ଯାଇଛି ପ୍ରସନ୍ନ ଭାଇଙ୍କ ପାଖରେ। ତ ପ୍ରସନ୍ନ ଭାଇ ଦୋକାନରେ ଏବେ ଅଛନ୍ତି, ଦେଖିବା ଆଜି କ'ଣ କରୁଛନ୍ତି ସିଏ।
ନାଇଁ, ଆଜି ମୁଁ କିଛି କରୁନି।
ତ ଦେଖିପାରୁଥିବେ ପ୍ରସନ୍ନ ଭାଇ ଆମର କ'ଣ କରୁଛନ୍ତି ଏଠି ବସିକିନା। ଗୋଟେ କ'ଣ ହଉଛି?
କଳା କଳା।
କଳା?
କଳା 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 ମାଜୁଛି।
କଳା ମାଜୁଛନ୍ତି ଆଜି। ଗୋଟେ ପାଣି ପମ୍ପକୁ ଖୋଲିକି ତାକୁ ସଜାଡ଼ୁଛନ୍ତି, ରିପେୟାରିଂ କରୁଛନ୍ତି। ପିଷ୍ଟନକୁ କ'ଣ ଗୋଟେ ବଳା ଭିତରେ ନେଇ ଟାଇଟ୍ କଲେଣି। ଭାଇ ଆମର ପୁରା ମେକାନିକ୍, ହେଭି ମେକାନିକ୍। ଦେଖିପାରୁଥିବେ ତାଙ୍କ ଦୋକାନରେ କେତେ ସବୁ ପାଣି ପମ୍ପ ପଡ଼ିଛି, ଏଠି ରିପେୟାରିଂ କରିବା ପାଇଁ ଆସିଛି। ଏପଟେ ଦେଖିପାରୁଥିବେ, ଏ ସବୁ କ'ଣ ଇଞ୍ଜିନ୍ ପାର୍ଟ ପାର୍ଟ କରି ସବୁ ପକେଇ ଦେଇଛନ୍ତି ଏପଟ ସେପଟ। ଏଠି ତାର କୁଆଡ଼େ ଡ୍ରେନ୍ ଆଡ଼େ ଫୋପାଡ଼ି ଦେଇଛନ୍ତି ଏସବୁକୁ। ଇଏ ଖାଇ ଖୁଆ ଦେଲେଣି, ଭାଙ୍ଗି ଦେଲେଣି। ଏଠି ବସିକି ଟାଇଟ୍ କରି ପକାଉଛନ୍ତି ପିଷ୍ଟନଟିକୁ। ଆଜି କହିଥିଲେ ଯିବେ ଆମ ସହିତ ହସ୍ପିଟାଲ, ତ ଏବେ ତାଙ୍କର କାମ ସରିନାହିଁ। କ'ଣ କହୁଛନ୍ତି ଦେଖିବା, ଆଜି ଯିବେ ନା ନାହିଁ। ଦେଖିପାରୁଥିବେ ତାଙ୍କ ଦୋକାନ ଭିତରର ଦୃଶ୍ୟ କୋଉ ଭଳିଆ, କେତେ ସାରା ମେସିନ୍ ପକେଇଛନ୍ତି ପାଣି ପମ୍ପ। ପୁଣି ତାଙ୍କର
ଆସିବା କାମ କରିସାରିଲା ପରେ।
ଦେଖିପାରୁଥିବେ ପ୍ୟାକେଟ୍ ଖୋଲିବାର ଶୈଳୀ। ତ ଦାନ୍ତରେ କାମୁଡ଼ି ଦେଲେ, ପ୍ୟାକେଟ୍ ଚିରିଗଲା।
କାଲି ମୁଁ ଗୋଟେ ପ୍ୟାକେଟ୍ ଖୋଲିଥିଲି, ମାନେ ମୁଣ୍ଡ ଖରାପ ପ୍ୟାକେଟ୍, ମାନେ କିଛି ହତିଆର ଦରକାର ପଡ଼ିଲାନି, ମୁଁ ଆଙ୍ଗୁଳି ସବୁ ଦାନ୍ତ ଦେଇନି।
ସବୁ ଆଙ୍ଗୁଳି ହେଇଗଲା। ଜାଣିପାରୁଥିବେ ଆମର କେତେ ତାକତବାର। ଇଏ କ'ଣ ନେଇ ଆସିଲେ ଗୋଟେ ଉପରେ କେଞ୍ଚୁ କଲେ। ଆଜି ଭାଇ ଆମର ଏକ ନୂଆ ମୋବାଇଲ ଆସିଛି, ଯାହାକି ସେ ଆମାଜନ ପ୍ୟାକେଟକୁ ଦାନ୍ତରେ କାମୁଡ଼ି ଫାଡ଼ିଦେଲେ। ଫାଡ଼ି ଦେଇକି ଆଜି ଅନବକ୍ସିଂ ପୁରା ଝାକାସ ଟାଇପ୍ର କରିଛନ୍ତି।
ଟାଇମ୍ ନଥିଲା ନା ହାତରେ, କାରଣ ଟ୍ରେନ୍ ଟାଇମ୍ ହେଇଗଲାଣି, ଟ୍ରେନ୍ ମିସ୍ ହେଇଯିବ। ତେଣୁ ଫୋନ୍ ଉପରେ ଫୋନ୍ ଆସିଲାଣି, ତାକୁ ବି ଦେଖିବାର ଅଛି, ଚେକ୍ କରିବାର ଅଛି ନା ତାଙ୍କ ଆଗରେ, ସେଥିପାଇଁ ଫାଡ଼ି ପକେଇଲି। ଆଉ ପୁରା ବାଗେଇ ପକେଇଲି, ମାନେ ଯେମିତି କୁକୁଡ଼ାକୁ ମାନେ କେଳୁଅନ୍ତି ପୁରା ସେଇଭଳିଆ ଆଉ।
ସେ କୁକୁଡ଼ାକୁ ଆଜି ବାଗେଇଲା ପରି ବାଗେଇ ଦେଇଛନ୍ତି ଆମାଜନ ପ୍ୟାକେଟକୁ। ତ ଏବେ ଏଟାକୁ ବି ସେ କୁକୁଡ଼ା ଭଳିଆ ଛାଲି ପକେଇଛନ୍ତି, କ'ଣ ରୁମ ଫୁମ ନାହିଁ। ଦେଖିପାରୁଥିବେ ତା ଢାଙ୍କୁଣୀ କଭର ମଭର କିଛି ନାହିଁ। ତ ଦେଖିପାରୁଥିବେ ଚାରିକର ପୁରା କଭରଲେସ୍। ପମ୍ପଟିର ଚାରିପଟ କଭର ପୁରା ଖୋଲି ଦେଇଛନ୍ତି। ଗାଡ଼ି ଚକା ପରି ଗଡ଼ଉଛନ୍ତି ବସିକି ପମ୍ପଟିକୁ।
ସୋ ଗାଇଜ୍, ଭାଇଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ମେକାନିକାଲ ପଣ୍ଡିତ ଜି। ଆମ ଡେସ୍କ୍ରିପସନ୍ରେ ତାଙ୍କ ଚ୍ୟାନେଲ୍ର ଲିଙ୍କ୍ ଦିଆଯାଇଛି। ଆପଣ ସେଇ ଲିଙ୍କରେ ଯାଇ ତାଙ୍କ ଚ୍ୟାନେଲ୍ ଭିଜିଟ୍ କରି ସମସ୍ତ ପ୍ରକାର ଭିଡ଼ିଓ ଦେଖିପାରିବେ। ପାଣି ପମ୍ପର ବିଭିନ୍ନ ପ୍ରକାର ପ୍ରୋବ୍ଲେମର ସଲ୍ଭ କେମିତି ହେଉଛି ଆପଣ ଜାଣିପାରିବେ। ଭାଇଙ୍କର ଏହି ପମ୍ପ ରିପେୟାରିଂ ସପ୍ଟି ହେଉଛି ଆନନ୍ଦପୁର ବଳଦୁଆରେ। ତ ଆପଣଙ୍କର ଯଦି ପାଣି ପମ୍ପ ଖରାପ ହେଇଥାଏ, ତାହେଲେ ଭାଇଙ୍କୁ କଣ୍ଟାକ୍ଟ କରି ଆପଣ ପମ୍ପ ରିପେୟାରିଂ କରିପାରିବେ। ତ ଆମ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଭାଇଙ୍କ ସହିତ କଣ୍ଟାକ୍ଟ କରିପାରିବେ।
ତ ଗାଇଜ, ଏବେ ଆମେ ବାହାରିଲୁ ହସ୍ପିଟାଲ, ଆନନ୍ଦପୁର ହସ୍ପିଟାଲ। ଆଉ ଯାଉଛୁ ପ୍ରସନ୍ନ ଭାଇ, ମୋର ଆଉ ପ୍ରଶାନ୍ତର। ତ ଗାଇଜ, ଚାଲନ୍ତୁ ଯିବା ହସ୍ପିଟାଲ, ଦେଖିବା ଆମର କୁନି ଭଣଜାକୁ। ତ ଗାଇଜ, ଏବେ ବାହାରିଲୁ ଆମେ ବଳଦୁଆରୁ, ଯିବୁ ହସ୍ପିଟାଲ।
ତ ଗାଇଜ, ଏବେ ଆସି ଆମେ ପହଞ୍ଚି ଯାଇଛୁ ଆନନ୍ଦପୁର ବ୍ୟାରେଜ ପାଖରେ। ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦପୁର ବ୍ୟାରେଜର ଦୃଶ୍ୟ। ଯେ ଆମେ ଏବେ ପହଞ୍ଚି ଯାଇଛୁ ଆନନ୍ଦପୁର ହସ୍ପିଟାଲ ପାଖରେ। ତ ଚାଲନ୍ତୁ ଗାଇଜ, ଆମେ ଭିତରକୁ ଯିବା, ଦେଖିବା ଆଜି କୁନି ଭଣଜାକୁ। ଏଇପଟେ ଦେଇ ଆମେ ଭିତରକୁ ପ୍ରବେଶ କରିବା। ଏଇ ଦେଖିପାରୁଥିବେ, ଇଏ ହେଉଛି ଆନନ୍ଦପୁର ହସ୍ପିଟାଲର ପ୍ରବେଶ ଦ୍ୱାରରେ ବହୁତ ସୁନ୍ଦର ଭାବରେ ଫୁଲ ଗଛ ଲଗାଯାଇଛି। ତ ଗାଇଜ, ଏବେ ଆମେ ପହଞ୍ଚି ଯାଇଛୁ ଆସି ମେଡ଼ିକାଲରେ। ଇଏ ଆମର ନୀଳବାବୁ, ଦେଖିପାରୁଥିବେ। ଆମେ ଆସିଥିଲୁ, ଦେଖିଲୁ ଭଣଜାଟେ ହେଇଛି। ତ ଭାଣିଜୀଟେ ହେଇଥିଲେ ମନ ଖୁସି ହେଇଥାନ୍ତା। ତ ଆମର ନୀଳବାବୁଙ୍କର ଦରକାର ଗୋଟେ ଝିଅ, କାହିଁକିନା ଆଗରୁ ଗୋଟେ ପୁଅ ଅଛି। ତ ଏବେ ଝିଅ ବି ନିହାତି ଦରକାର। ପୁଅଟେ ହେଇଗଲା ତ କିଛି ଅସୁବିଧା ନାହିଁ, ପୁଅ ଝିଅ ସବୁ ସମାନ। ତ ପୁଅ ହେଲେ ବି ଭଲ। ବହୁତ ଗୁଲଗୁଲିଆ ହେଇଛି, ଦେଖିଲେ ଆମ ଭଣଜା। ତ ଏବେ ଆମେ ବାହାରୁଛୁ ଘରକୁ ଯିବି, ରାତି ବି ହେଇ ଆସିଲାଣି। ତ ଏବେ ଆମେ ଘରକୁ ଯିବା ପାଇଁ ବାହାରୁଛୁ। ତ ଗାଇଜ୍, ଆନନ୍ଦପୁର ମେଡ଼ିକାଲ ବହୁତ ବ୍ୟବସ୍ଥା ଅଛି, ଯାହା ଦେଖିପାରୁଥିବେ, ଦେଖିପାରୁଛନ୍ତି। ଏ ଲିଫ୍ଟ ବ୍ୟବସ୍ଥା ଅଛି। ଏଇ ଲିଫ୍ଟଟା ମୁଁ ରିପେୟାରିଂ କରିଛି। ତ ଗାଇଜ୍, ଚାଲନ୍ତୁ ଲିଫ୍ଟରେ ତଳକୁ ଯିବା। ଏଇ ଲିଫ୍ଟଟି ଖରାପ ହେଇଥିଲା, ଭାଇଙ୍କ ସହିତ ଆସି ମୁଁ ନିଜେ ରିପେୟାରିଂ କରିକି ଯାଇଥିଲି। ଏଇ ଲିଫ୍ଟ ଏପଟେ ଆଉ ଗୋଟେ ସେପଟେ ଲାଗି ସେପଟେ ବି। ସେ ପ୍ରସନ୍ନ ଭାଇ ଲିଫ୍ଟ ଭିତରକୁ ବସୁଛନ୍ତି, ଆମେ ଯିବା ଲିଫ୍ଟ ଭିତରକୁ ତଳକୁ ଏବେ ଯିବା। ତ ଲିଫ୍ଟରେ ତଳକୁ ଯାଇକି ଆମେ ଘରକୁ ଯିବା।
ସୋ ଗାଇଜ, ଆଜି ତ ବୁଲିଲେ ଆନନ୍ଦପୁରର କିଛି ଦୃଶ୍ୟ ଦେଖିଲେ ଆଉ ହସ୍ପିଟାଲ ଯାଇଥିଲେ। ତ ପୁଣି ଦେଖାହେବ ଆଉ ଗୋଟେ ଏପିସୋଡ଼ରେ ଆମ ସହିତ। ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଯାଇ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ତ ପୁଣି ଆମ ସହିତ ଦେଖାହେବ ଆପଣଙ୍କର ନେକ୍ସଟ ଏକ ଏପିସୋଡ଼ରେ। ତ ଆଜି ପାଇଁ friends, bye bye, see you next vlog.